ଓଡ଼ିଶା ସହ ଧର୍ମେନ୍ଦ୍ରଙ୍କ ରହିଛି ବଡ଼ ଲିଙ୍କ୍। ଭାରତ ମସଲା ସହିତ ଜଡ଼ିତ ଥିଲେ ଧର୍ମେନ୍ଦ୍ର ଦେଓଲ। ଓଡ଼ିଶାର କମ୍ପାନି ଭାରତ ମସଲା ପାଇଁ ବିଜ୍ଞାପନ ସୁଟ୍ କରିଥିଲେ। ଭାରତ ମସଲାର ବ୍ରାଣ୍ଡ ଆମ୍ବାସାଡର ବି ଥିଲେ ଧର୍ମେନ୍ଦ୍ର। ଓଡ଼ିଶାର ଖାଦ୍ୟ ଆଉ ଓଡ଼ିଶାକୁ ବେଶ ଭଲ ପାଉଥିଲେ।
Bharat Masala, the taste of New India.
ଆମ ସହିତ ଯୋଡ଼ି ହେଉଛନ୍ତି ଭାରତ ମସଲାର ଏମଡି ସୁଶାନ୍ତ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଣ୍ଡା, ଅନେକ ବାର ଯେହେତୁ ଭାରତ ମସଲାର ବ୍ରାଣ୍ଡ ଆମ୍ବାସାଡର ଥିଲେ ହି ମ୍ୟାନ୍ ଧର୍ମେନ୍ଦ୍ର, ତାଙ୍କୁ ଆପଣ ଭେଟିଥିବେ, କଥା ହୋଇଥିବେ, ସୁଟିଂ ସେଟ୍ରେ ଦେଖିଥିବେ ଏବଂ କୁହାଯାଏ ଯେ ଧର୍ମେନ୍ଦ୍ର ଯେତିକି ଶାନଦାର ଆକ୍ଟର ସ୍କ୍ରିନ୍ ଉପରେ, ସେତିକି ଦମଦାର ତାଙ୍କର ବ୍ୟକ୍ତିତ୍ୱ ବ୍ୟକ୍ତିଗତ ଜୀବନରେ। କିଭଳି ମନେ ପକେଇବେ ଆଜି ଧର୍ମେନ୍ଦ୍ରଙ୍କୁ?
ନିଶ୍ଚିତ ଭାବରେ ସର୍ବପ୍ରଥମେ ଆମେ ଯେତେବେଳେ ଚାହିଁଥିଲୁ ଯେ ଆମେ ଗୋଟେ ଆଡ ମେକିଂ କରି ଗୋଟେ ବଲିଉଡ ଷ୍ଟାର ସହିତ, ତେଣୁ ଆମେ ବମ୍ବେ ଯାଇ ବହୁତ ବଡ ବଡ ଷ୍ଟାରଙ୍କ ସହିତ ଭେଟ ହୋଇଥିଲୁ। କିନ୍ତୁ ଅଚାନକ ଆମ ସହିତ ଧର୍ମେନ୍ଦ୍ରଜୀଙ୍କର ମାନେ ଆମକୁ ଗୋଟେ ସୁଯୋଗ ମିଳିଥିଲା ତାଙ୍କ ସହିତ ମିଶିବାକୁ ଏବଂ ତାଙ୍କର ସେତେବେଳେ ଯିଏ ଥିଲେ ସେକ୍ରେଟାରୀ, ସିଏ ଆମକୁ କହିଥିଲେ ଯେ ଆମେ ହଁ ସାର୍ ଆପଣଙ୍କ ଆଡଭର୍ଟାଇଜ କରିବେ। ଆପଣ ଜାଣନ୍ତି ଯେ ବିଗତ 40 ବର୍ଷ ଭିତରେ ଧର୍ମେନ୍ଦ୍ରଜୀ କୌଣସି ଗୋଟିଏ ହେଲେ ଆର୍ଟ ଫିଲ୍ମ କରିନଥିଲେ ଆଉ ସେ ପ୍ରଥମ ଥର ରାଜି ହେଇଗଲେ। ସେଥିପାଇଁ ଆମେ ନିଜ ନିଜ ଭାବିଲୁ ଏଇଟା ସତ ନା ମିଛ। ତଥାପି ସେଇ ଅନୁସାରେ ପ୍ରଥମେ ସେ ଆମକୁ କହିଥିଲେ ଯେ ତାଙ୍କ ଗେଷ୍ଟ ହାଉସକୁ ଆସିବାକୁ, ସେଇଟା ସେ ଆର୍ଟ ସୁଟିଂ କରିବେ। 3-4 ଦିନ ପରେ ଆମେ ଯାଇ ପହଞ୍ଚିଥିଲୁ ଏବଂ ଆମେ ଆଶ୍ଚର୍ଯ୍ୟ ହେଲୁ, ଆମ ଡାଇରେକ୍ଟର, ଆମର ମେକଅପ୍ ମ୍ୟାନ ସମସ୍ତେ ସାଙ୍ଗେ ଯାଇଥିଲେ, କିନ୍ତୁ ଧର୍ମେନ୍ଦ୍ରଜୀ ଆଜି ତ ସେ ନାହାନ୍ତି। ସର୍ବପ୍ରଥମ ତାଙ୍କ ପ୍ରତି ମୁଁ, କାହିଁକିନା ଏ ପରିବାର ସେ 10 ବର୍ଷ ହେଲା ଆମ ସହିତ ଜଡିତ ଥିଲେ। ଆଉ ଧର୍ମେନ୍ଦ୍ରଜୀ ସେତେବେଳେ ମାନେ ଆମ ଆର୍ଟ ମେକର, ଆମ ଡାଇରେକ୍ଟର ସବୁ ଠିଆ ହେଇଥିଲେ। ନିଜେ ତାଙ୍କ ଗେଷ୍ଟ ହାଉସରେ ନିଜେ ସବୁ କିଛି କରି ନିଜ ମାନେ ଯୋଉ ତାଙ୍କର ଡ୍ରେସ ଥିଲା ନିଜେ ବି ସେ ପିନ୍ଧିଥିଲେ ଏବଂ ସୁନ୍ଦର ଭାବରେ ଆମ ଆର୍ଟ ମେକିଂ କରିଥିଲେ। ଏତେ ସରଳ ଲୋକ, ମୁଁ ଦେଖି ଆଶ୍ଚର୍ଯ୍ୟ ହେଇଥିଲି ଯେ ଏଭଳି ବ୍ୟକ୍ତିତ୍ୱ ଆମ ଭାଗ୍ୟରେ, ମାନେ ଏତେ ବଡ ସୁପରଷ୍ଟାର ବା ବଲିଉଡର ଯିଏକି ଦୀର୍ଘ ବହୁତ ଦିନ ଧରି କାର୍ଯ୍ୟ କରିଥିଲେ, ଆମ ପାଖକୁ ଆସି ପହଞ୍ଚି ଆମ ପାଖରେ ଆର୍ଟ କରିବା ସୁଯୋଗ ଦେଇଥିଲେ। ସେଥିପାଇଁ ଆମେ ବହୁତ ଗର୍ବିତ।
ଶ୍ରୀଯୁକ୍ତ ସୁଶାନ୍ତ ପଣ୍ଡା, ଯାହା ଆପଣ କହିଲେ ଏବଂ ଇଏ ବ୍ୟକ୍ତିତ୍ୱର ପ୍ରଶଂସା ସମସ୍ତେ କରନ୍ତି ଯେ ଧର୍ମେନ୍ଦ୍ର ଯେଉଁଭଳି ଭାବେ ନିଜ ପରିବାରକୁ ସମ୍ଭାଳିଥିଲେ, ଯେଉଁଭଳି ଭାବେ ନିଜର ପରିବାରକୁ, କୁହାଯାଏ କି ଅପବ୍ରିଙ୍ଗିଂ ଖୁବ ଗୁରୁତ୍ୱପୂର୍ଣ୍ଣ ଏବଂ ନିଜର ପିଲାଙ୍କୁ ସେ ଅପବ୍ରିଙ୍ଗିଂ ଏତେ ଭଲ ଦେଇଥିଲେ ଯେ ପରିବାର ଭିତରେ ବଣ୍ଡିଂ ଆମେ ସବୁବେଳେ ଦେଖିବାକୁ ପାଉ। ତା ସହିତ ଧର୍ମେନ୍ଦ୍ରଙ୍କର ବ୍ୟକ୍ତିତ୍ୱ କାଳେ ସେ ସମସ୍ତଙ୍କ ସହିତ ମିଶନ୍ତି, ଖୁବ ବିନମ୍ର ଏବଂ ସେ ଜାଗାରେ ମୁଁ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ସୁଶାନ୍ତ ପଣ୍ଡା, ଧର୍ମେନ୍ଦ୍ର ବହୁତ ଫୁଡି ବି ତ, ସେ ପଚାରିଥିଲେ କି ଯେ ଯେତେବେଳେ ଓଡ଼ିଶାରୁ ଆସୁଛ, ଭାରତ ମସଲାର ମୁଁ ବ୍ରାଣ୍ଡ ଆମ୍ବାସାଡର ହଉଛି, ଓଡ଼ିଶାରେ ଭଲ ଖାଦ୍ୟ କଣ, ଆଉ ସେ ତାକୁ ଟେଷ୍ଟ କରିଥିଲେ କି?
ହଁ, ନିଶ୍ଚିତ ଭାବରେ। କହିଲେ ଆପଣ ମାନେ ଏ କମ୍ପାନୀ କେତେ ବର୍ଷ, ମୋ ପ୍ରୋଫାଇଲ ଦେଖିଥିଲେ, କମ୍ପାନୀର ବାୟୋଡାଟା ଦେଖିଥିଲେ। ଦେଖିଲା ପରେ ସେ ଯେତେବେଳେ ସିଏ ପ୍ରଥମେ ଆର୍ଟ ସୁଟିଂ ଆସିଥିଲେ, ସେତେବେଳେ ତାଙ୍କରି ନିଜ ଡାଇନିଂ ରେ ମତେ ବସେଇଥିଲେ ଏବଂ ସିଏ କାର୍ଯ୍ୟ କରିଥିଲେ। କହିଲେ ତମେ ଫୁଡ ଲାଇନରେ କେତେ ବର୍ଷ, ମୁଁ ତାଙ୍କୁ ସବୁ କିଛି କହିଥିଲି। ତା ସାଙ୍ଗେ ସବୁଠୁ ବଡ ଅନୁଭୂତି, ଆମର ମଟନ ମସଲା ପ୍ୟାକେଟଟା ଧରିକିନା ସିଏ ପ୍ରଥମେ ତାକୁ ବାସ୍ନା ଦେଲେ। କହିଲା ଓଡ଼ିଶା କା, ସେ କହିଥିଲେ ସେତେବେଳେ ଗୋଟେ କଥା, ଓଡ଼ିଶା କା ସ୍ୱାଦ ତ ବହୁତ ଖୁସବୁ ହେ। ବହୁତ ଖୁସି ଲାଗିଥିଲା ଯେ ଆମର ଗୋଟେ ପରିଚୟ ସୃଷ୍ଟି କରିଥିଲା ଏବଂ ବହୁତ ସରଳ ଲୋକ ସିଏ, ମାନେ ଏତେ ସରଳ ମ୍ୟାଡାମ, ମୁଁ ଆପଣଙ୍କୁ ବୁଝେଇ ପାରିବିନି। ମାନେ ଲାଗିଲାନି ଯେ ଆମେ ଆର୍ଟ ସୁଟିଂ କରୁଛୁ, ଆମେ ଏଠି ଘର ଭିତରେ ବସି କିଛି ଡିସ୍କସନ କରୁଛୁ।
ଶ୍ରୀଯୁକ୍ତ ସୁଶାନ୍ତ ପଣ୍ଡା, ଇଏ ଅବସରରେ ଭାରତ ମସଲା ପାଇଁ କେବେ ଓଡ଼ିଶା ଆସିଛନ୍ତି କି ଧର୍ମେନ୍ଦ୍ର?
ନାଇଁ, ସେ ସୁଯୋଗ ପାଇନୁ, କାହିଁକିନା ସେ ବହୁତ ମୁଡି ଲୋକ ଆଉ ତାଙ୍କ ଯେତେବେଳେ ଆମେ ଯାଇଥିଲୁ ତାଙ୍କ ହେଲ୍ଥ କଣ୍ଡିସନ ମତେ ଏତେ ଭଲ ନଥିଲା, ତେଣୁ କେବେ ବି ସୁଯୋଗ ପାଇନୁ। କେବଳ ଥରିଏ ମତେ ସେ 5-6 ଘଣ୍ଟାର ମତେ ସୁଯୋଗ ମିଳିଥିଲା ଭେଟିବାକୁ ତାଙ୍କରି ସେଇ ନିଜ ଗେଷ୍ଟ ହାଉସରେ ଆଉ ନିଜ କିଚେନରେ ଆଉ ନିଜ ମାନେ ଡାଇନିଂ ରେ ଆର୍ଟ ସୁଟିଂ ପାଇଁ।
ଗୋଟିଏ ଶ୍ରେଷ୍ଠ ଅଭିନେତା ନୁହେଁ, ଶ୍ରେଷ୍ଠ ବ୍ୟକ୍ତିତ୍ୱଙ୍କୁ ବି ଆଜି ହରାଇଛି ଭାରତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଶାନ୍ତ ପଣ୍ଡା, ଆପଣଙ୍କର ଅଭିଜ୍ଞତା ଆମ ସହିତ ବାଣ୍ଟିବା ପାଇଁ। ଇଏ ଥିଲେ ଭାରତ ମସଲାର ଏମଡି ସୁଶାନ୍ତ ପଣ୍ଡା, ଯିଏ ଆରପାରିରେ ଧର୍ମେନ୍ଦ୍ର ଯେତେବେଳେ ଆଜି ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, ସେ ଅବସରରେ ନିଜର ଅନୁଭବ ବାଣ୍ଟୁଥିଲେ ଏବଂ କହୁଥିଲେ ଯେ ଭାରତ ମସଲା ପାଇଁ କେମିତି କନଭିନ୍ସ କରିଥିଲେ ଧର୍ମେନ୍ଦ୍ରଙ୍କୁ, ଯିଏ ଏତେ ଆଡ୍ କରିବାକୁ ଭଲ ପାଆନ୍ତି ନାହିଁ, ସେ କେମିତି ଭାରତ ମସଲା ପ୍ରତି ଆକୃଷ୍ଟ ହେଲେ, ଓଡ଼ିଶାର ଖାଦ୍ୟ ପାଇଁ ଆକୃଷ୍ଟ ହେଲେ ଆଉ ତାଙ୍କର ସେ ସରଳ ବ୍ୟକ୍ତିତ୍ୱକୁ ଆମ ଆଗରେ ରଖିଥିଲେ, ଯାହାର ତାରିଫ ସମସ୍ତେ କରନ୍ତି ଯିଏ ଧର୍ମେନ୍ଦ୍ରଙ୍କୁ ପାଖରୁ ଜାଣିଛନ୍ତି।